ରାଜ୍ୟରେ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। 2016ରେ 10,532ଟି ଦୁର୍ଘଟଣା ଘଟିଥିବା ବେଳେ 4463 ଜଣଙ୍କର ମୃତ୍ୟୁ ହୋଇଥିଲା। 2017ରେ 10,855ଟି ଦୁର୍ଘଟଣାରେ 4790 ଜଣଙ୍କର ଜୀବନ ଯାଇଥିଲା। 2018ରେ 11,262ଟି ଦୁର୍ଘଟଣାରେ 5315 ଜଣଙ୍କର ମୃତ୍ୟୁ ହୋଇଛି। 2019ରେ ବର୍ତ୍ତମାନ ସୁଦ୍ଧା 8203ଟି ଦୁର୍ଘଟଣାରେ 4115 ଜଣଙ୍କର ପ୍ରାଣହାନି ହେଲାଣି। ଆଜି ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେଭଳି ନୂଆ ଟ୍ରାଫିକ୍ ନିୟମକୁ ନେଇ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଫାଇନ୍ ଆଦାୟ ବଢ଼ିଛି, ହେଲେ ଜରିମାନା କମିଛି। ସେପ୍ଟେମ୍ବର ଏବଂ ଅକ୍ଟୋବର 2 ମାସ ମଧ୍ୟରେ 13 କୋଟି 85 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। ଗତବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା 20 କୋଟି 6 ଲକ୍ଷ ଟଙ୍କା। 2 ମାସରେ ଟିକସ ଆଦାୟ ହୋଇଛି 244 କୋଟି 64 ଲକ୍ଷ ଟଙ୍କା। ଗତବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା 202 କୋଟି ଟଙ୍କା।
ଆମେ କଡ଼ାକଡ଼ି ଆଇନଟା ସିନା ଲାଗୁ କଲେ, କିନ୍ତୁ ଆଇନଟା କାର୍ଯ୍ୟକାରୀ ତ କଡ଼ାକଡ଼ି ଭାବରେ ନଥିଲା। ମୁଁ ତ ମୂଳରୁ ଏଇଟା କହୁଥିଲି ଯେ କେବଳ ଭୁବନେଶ୍ୱରରେ ସିନା ଏଇଟା ଗୋଟେ ହାଇଲାଇଟେଡ଼ ହେଲା ଅତ୍ୟଧିକ ଭାବରେ, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ସେଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେଇନଥିଲା, ପାଳନ କଡ଼ାକଡ଼ି ହେଇନାହିଁ। କିନ୍ତୁ ତାକୁ କେବଳ ଭୁବନେଶ୍ୱରରେ ଏଇଟାକୁ ଜାଣି ଶୁଣିକିରି ଗୋଟେ ହାଇଲାଇଟେଡ଼ କରାଗଲା। ମୁଁ ତ ସେ।